ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ମୁଗୁପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟରେ 11ଟି ଶ୍ରେଣୀରେ 467 ଛାତ୍ରଛାତ୍ରୀ ଥିବାବେଳେ ପ୍ରାଥମିକ ବିଦ୍ୟାଳୟ ସ୍ତରରେ 261 ଛାତ୍ରଛାତ୍ରୀ ପଢୁଛନ୍ତି। ପ୍ରାଥମିକ ବିଦ୍ୟାଳୟ ସ୍ତରରେ ମାତ୍ର 5 ଜଣ ଶିକ୍ଷକ ଥିବାବେଳେ ଜଣେ ଶିକ୍ଷକଙ୍କୁ ବେନିୟମ ଭାବେ ବଦଳି କରାଯାଇଛି। ଏହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଶହ ଶହ ଛାତ୍ରଛାତ୍ରୀ ଓ ଅଭିଭାବକ ଧାରଣାରେ ବସିଛନ୍ତି।
ଆମ ସାର୍ ହେଉଛନ୍ତି ସବୁଠାରୁ ସମାନୁବାଦୀ। ଆମେ ଆମ ସାର୍ଙ୍କୁ ଯିବା ପାଇଁ ଚାହୁଁନାହୁଁ। ଆମ ସାର୍ ସବୁବେଳେ ଗୋଟେ ଯାହା ଗଦ୍ୟ ପଢ଼ନ୍ତୁ କି ପଦ୍ୟ ପଢ଼ନ୍ତୁ, ଗୋଟେ ଗୋଟେ ଲାଇନକୁ ଆମକୁ ଏମିତି ପଢ଼ନ୍ତି ଯେ ଆମେ ତାକୁ ସେ ବିଷୟରେ ସରଳାର୍ଥ କି କିମ୍ବା ପ୍ରଶ୍ନ ଉତ୍ତରକୁ ଆମେ ପାଣି କରିଦେଉ ପଢ଼ିକି। ତାଙ୍କେ ଆମକୁ ଏମିତି ପଢ଼ନ୍ତି ଯେ ଆମେ ତାଙ୍କ ଝିଅ ପୁଅ ଭଳି। ତାଙ୍କେ ଆମକୁ ସବୁ ସମୟରେ ସାହାଯ୍ୟ କରନ୍ତି। ତାଙ୍କେ ଆମେ ନଥିଲେ, ତାଙ୍କେ ଯଦି ନଥିବେ, ଆମେ ସ୍କୁଲକୁ କେବେ ବି ଆସିବୁନି। ଆମେ ଯଦି ଏଇଠି ଅଛୁ କେବଳ ଶିବ ସାର୍ଙ୍କ ପାଇଁ। ଶିବ ସାର୍ ଆମକୁ ସବୁବେଳେ ଶିଖୁନ୍ତି ଯେ କେବଳ ମନୁଷ୍ୟର କର୍ମ ହେଉଛି ଶୃଙ୍ଖଳା, ଆଉ ଛାତ୍ରର ଜୀବନର ସବୁଠୁ ମୂଳ ଚାବିକାଠି ହେଉଛି ଶୃଙ୍ଖଳା। ଆମେ ସେଥିପାଇଁ ସବୁବେଳେ ଶୃଙ୍ଖଳା ଜାରି ରଖୁ। ଯଦି ସାର୍ ଆମକୁ ପଳେଇବେ, ଆମେ ଏଠି ସବୁ ଆସିବୁନି ପାଠ ପଢ଼ତେ।
ଶିକ୍ଷକ ଶିବସୁନ୍ଦର ସାହୁଙ୍କ ବଦଳି ବାତିଲ ନ ହେବା ପର୍ଯ୍ୟନ୍ତ ଧାରଣାରେ ସ୍କୁଲରୁ ତାଲା ଖୋଲିବେ ନାହିଁ ବୋଲି ଅଭିଭାବକମାନେ କହିଛନ୍ତି। ସେମାନଙ୍କର ଗୋଟିଏ ଜିଦ୍ ଯେ ଶିବ ସାର୍ଙ୍କ ବଦଳି ବାତିଲ ହେଉ।
ଜଣଙ୍କର ପର୍ସନାଲ ରାଗରେ ସେ ଏଠି କ୍ରିକେଟ ଖେଳିବେ, ଏଠି ମଦ ଖାଇବେ, ଇଏ ବିରୋଧ କରିବାରୁ ତାଙ୍କର ପର୍ସନାଲ ରାଗରେ ସେ ଜବରଦସ୍ତ ତାଙ୍କୁ ଟ୍ରାନ୍ସଫର କରିଦେଇକି ଏଠୁ ଆମେ ବିଦା କରିବା ପାଇଁ ଚାହୁଁଛୁ।
ଆମର ଯେଉଁ ସାର୍ଙ୍କର ଏଠୁ ବଦଳି ହେଉଛି, ଆମେ ଯେଉଁ ମୁଁ ତାଙ୍କର ଜଣେ ଅଭିଭାବକ, ମୋର ବି ଦୁଇଟା ଛୁଆ ପାଠ ପଢ଼ୁଛନ୍ତି ଏଠି। ଆମେ ଚାହୁଁଛୁ ସାର୍ ଏଠୁ ବଦଳି ନ ହୁଅନ୍ତୁ।
ମୋଟି ମୋର ଦରକାର, ଆମ ଶିବ ସାର୍ ରହିବା ଦରକାର। ଏଠି ମାଷ୍ଟର ସର୍ଟେଜ ଅଛନ୍ତି, କିନ୍ତୁ ଏଠି ମାଷ୍ଟର ରହିବା ଦରକାର। ଶିବ ସାର୍ ଭଲ ପାଠ ପଢ଼ଉଛନ୍ତି, ଏଠି ରୁହନ୍ତୁ।
ମୁଗୁପୁର ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଦୀପ୍ତିମୟୀ ସେଠୀ। ଯେ ସକାଳୁ ଆମେ ବିଦ୍ୟାଳୟକୁ ଆସିଲା ବେଳେ କିଛି ୱାଚମ୍ୟାନଠୁ ଶୁଣିବାକୁ ପାଇଲୁ କି କିଛି ପବ୍ଲିକଙ୍କର ଡିମାଣ୍ଡ ଯେ ଗତକାଲି ଶିବ ସୁନ୍ଦର ସାହୁ ନାମକ ଆମର ଜଣେ ଆସିଷ୍ଟାଣ୍ଟ ଟିଚରଙ୍କୁ ରିଲିଜ୍ କରାହେଇଥିଲା ଡିଓଙ୍କ ନିର୍ଦ୍ଦେଶ କ୍ରମେ। ତ ରିଲିଜ୍ କରିବା ଫଳରେ ସେଇ ପ୍ରତିବାଦରେ ସେମାନେ ତାଲା ପକାଇଛନ୍ତି ବୋଲି ଆମକୁ ୱାଚମ୍ୟାନ୍ ଜଣେଇଲେ। ସେଥିପାଇଁ ଆମେ ପିଲା ଛାତ୍ର ଶିକ୍ଷକ ପଦାରେ ଅଛୁ।
ହାଟଡିରୁ ପାର୍ଥସ୍ୱରୂପ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।